ଯେ ପର୍ଯ୍ୟନ୍ତ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହିତ କଥା ହୋଇନାହିଁ, ଆପଣଙ୍କୁ ଦେଖା କରିନାହିଁ, ସେ ପର୍ଯ୍ୟନ୍ତ ସେ ଛଟପଟ ହେବ। କେବଳ ଖଣ୍ଡେ ସାଧା କାଗଜ ଆଉ କଳା ରଙ୍ଗର ପେନ୍ କିମ୍ବା ମାର୍କର ଆଣି ଆଜିର ଏଇ ମୁସଲିମ ବଶୀକରଣ ଉପାୟଟିକୁ ବୁଝି ନିଅନ୍ତୁ। ଆଉ ତା ଉପରେ ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏଇ ଉପାୟଟିକୁ ଆପଣମାନେ ପ୍ରୟୋଗ କରିଦେବେ, ସେ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସବୁ କଥା ମାନିବାରେ ଲାଗିବ। ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଜି ଏ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଏହି ଉପାୟଟିକୁ ବୁଝନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପାଇବାକୁ ଯାଇ କ'ଣ ଉପାୟ ଆପଣମାନେ କରିସାରିଲେଣି, କ'ଣ ଆପଣ ସକ୍ସେସଫୁଲ୍ ହେଉନାହାନ୍ତି, ତେବେ ଶନିବାର ଦିନ ଏହି ଉପାୟଟିକୁ କରିବେ। ବିଧି କରିବା ବହୁତ ସହଜ, କେବଳ ମୁଁ ଯାହା କହୁଛି, ଯେମିତି କହୁଛି, ଧ୍ୟାନ ସହିତ ଶୁଣନ୍ତୁ। ଆଉ ତାପରେ ଏହାକୁ ଆପଣମାନେ ମଧ୍ୟ ନିଜ ଘରେ ବସି ବସି ପଇସା ନ ଖର୍ଚ୍ଚ କରିକି ଏହାକୁ କରିପାରିବେ। ଦେଖନ୍ତୁ, ଏ ବିଧି ପାଇଁ ଖଣ୍ଡେ ସାଧା କାଗଜ ଆଣିଲା ପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିପି, ଏଠାରେ ଆପଣ ଲିପି ଲେଖିବେ। ତା ତଳେ ଆପଣ ଗୋଟେ ଲମ୍ବାଳିଆ ବକ୍ସ କରିବେ। ଦେଖନ୍ତୁ, ମୁଁ ଯେହିପରି ଲମ୍ବାଳିଆ ବକ୍ସ କରୁଛି। ତାପରେ ଏଇ ବକ୍ସଟିକୁ ଆପଣ ତିନି ଭାଗରେ ବିଭକ୍ତ କରିଦେବେ ଏବଂ ତାପରେ କ'ଣ କରିବେ, ମୁସଲିମ ବଶୀକରଣ ଦୁନିଆର ସବୁଠୁ ପାୱାରଫୁଲ୍ ନମ୍ବର ବା ସଂଖ୍ୟାକୁ ଲେଖିବେ, ଯାହାକି ହେଉଛି 786। ଏତିକି ଲେଖି ସାରିଲା ପରେ 8 ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ବର୍ତ୍ତମାନ ଏତିକି ଲେଖିଲା ପରେ ଆଉ ଗୋଟିଏ ବକ୍ସ କରିବେ, ଯାହା ଭିତରେ ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ସେଇ ମନ୍ତ୍ରକୁ ଆପଣ ବ୍ୟବହାର କରିକି ଯେଉଁ ବି ସ୍ତ୍ରୀ ବା ଝିଅକୁ ବଶୀଭୂତ କରିପାରିବେ। ତେବେ ମନ୍ତ୍ରଟି କ'ଣ ମୁଁ ତ ଆପଣଙ୍କୁ ବତେଇବି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା ନିୟମ ବତେଇବି କି ଏଇ ଯେଉଁ ଉପାୟଟିକୁ ଆପଣ କେବଳ ଶନିବାର ଦିନ ସିନା ପ୍ରୟୋଗ କରିବେ, କିନ୍ତୁ ଏହାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଯାହାକି ମୁଁ ଆପଣମାନଙ୍କୁ ବତେଇବି। କିନ୍ତୁ କ'ଣ ନିୟମ ଆପଣ ମାନିବେ ଶୁଣି ନିଅନ୍ତୁ। ଆପଣ ଏଇ ଉପାୟ କରିବା ପୂର୍ବରୁ କାହାକୁ ନ ଜଣେଇକି ନ ଦେଖେଇକି କରିବେ ଏବଂ ବିଧି କରିବା ସମୟରେ ଆପଣଙ୍କୁ ସଫା ଲୁଗାପଟା ପିନ୍ଧିବାର ଅଛି। ତେବେ ଦେଖନ୍ତୁ, ଏତିକି ଜିନିଷ ଲେଖିଲା ପରେ ଏଠାରେ ମନ୍ତ୍ରଟିକୁ ଲେଖିବେ, ୟା କବିରୁ ୟା ଭସଲମ ରହିମାନି। ତେବେ ସମ୍ପୂର୍ଣ୍ଣ ରୂପେ ଏତିକି ଜିନିଷ ଅଛି, ଯାହାକି ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଆପଣମାନେ ଚାହିଁଲେ ସ୍କ୍ରିନଶଟ୍ ମଧ୍ୟ କରିପାରନ୍ତି। ଏତିକି ଜିନିଷ କରିବେ। ଦେଖନ୍ତୁ, ସାମ୍ନାରେ କାଗଜକୁ ରଖିବେ। ଏବେ କ'ଣ କରିବେ, 2ରୁ 3 ମିନିଟ୍ ଆଖି ବନ୍ଦ କରିବେ। ଯଦି ଆପଣ ସେ ସ୍ତ୍ରୀ ବା ଝିଅଠାରୁ କୌଣସି ପ୍ରକାର କିଛି ବି କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ସେ ଇଚ୍ଛାଟିକୁ ନିଜ ମନରେ ଭାବିବେ। 2-3 ମିନିଟ୍ ପୁରା ଧ୍ୟାନ ସହିତ ଭାବିବେ, ତାପରେ ଆଖି ଖୋଲିବେ ଏବଂ ଦେଖନ୍ତୁ, ତା ନାଁଟିକୁ 7 ଥର ଉଚ୍ଚାରଣ କରିବେ। ଲିପି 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 ଏପରି 7 ଥର ଉଚ୍ଚାରଣ କରିବା ପରେ ନିଜ ନାଁଟିକୁ 8 ଥର ପଢ଼ିବେ। ସିପୁ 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 ଏପରି 8 ଥର ପଢ଼ିଲା ପରେ ବର୍ତ୍ତମାନ ଏ କାଗଜକୁ ଆପଣ କ'ଣ କରିବେ, ଦେଖନ୍ତୁ କିପରି ହାତରେ ରଖିବେ ମୁଁ ଦେଖାଉଛି। ଏପରି ଦୁଇ ହାତକୁ ଜଏଣ୍ଟ କରିବେ ଏବଂ ତାପରେ କାଗଜକୁ ପାପୁଲି ଉପରେ ରଖିକି ଏବେ କ'ଣ କରିବେ, ଏ ମନ୍ତ୍ର ପଢ଼ିବେ, ୟା କବିରୁ ୟା ଭସଲମ ରହିମାନି, ୟା କବିରୁ ୟା ଭସଲମ ରହିମାନି। ଏହିପରି ଲଗାତାର 6 ଥର ମନ୍ତ୍ରଟିକୁ ପଢ଼ିଦେବେ। ତାପରେ କ'ଣ କରିବେ, ଏ କାଗଜକୁ ଆପଣ ନିଜର ଦୁଇ ଆଖିରେ ଛୁଆଇବେ ଆଉ ତାପରେ କାଗଜକୁ ଭଲ ଭାବରେ ମୋଡ଼ିବେ। ଦେଖନ୍ତୁ, ଆକୁ କ'ଣ କରିବେ, କୌଣସି ଏକ କଳା କପଡ଼ା ବା କଳା ସୂତାରେ ଭଲ ଭାବରେ ଗୁଡ଼େଇ ଦେବେ ଏବଂ ୟାକୁ ନିଜ ପାଖରେ ସାଇତିକି 24 ଘଣ୍ଟା ପର୍ଯ୍ୟନ୍ତ ରଖିବେ। 24 ଘଣ୍ଟା ପରେ ଏ କାଗଜକୁ ନେଇକି ଆପଣ କୌଣସି ଏକ ସୁନସାନ ଜାଗାରେ ପୋତି ଦେଇ ଆସିବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହେଇଯିବ, ଆପଣଙ୍କର ପ୍ରତ୍ୟେକଟି କଥା ମାନିବାରେ ଲାଗିବ।